ମାର୍ଚ୍ଚରେ ମିଳିବ ପକ୍କା ଘର। ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବ ରାଜ୍ୟ। ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ହେଲେ ଓଡ଼ିଶାର ଭାଗ କେତେ ପଡ଼ିବ, କେତେ ଲୋକଙ୍କୁ ପକ୍କା ଘର ଦେବ କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବ ରାଜ୍ୟ। ଏହି ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ଏନେଇ ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନ କରାଯିବ।
20ରୁ 25 ଲକ୍ଷ ବି ହେଇଯିବ। ଆମେ 18 ଲକ୍ଷ ପ୍ରଥମେ ରଖିଥିଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2 ଲକ୍ଷ ବଢ଼ୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। ଏ ବର୍ଷ ଆମେ ମାର୍ଚ୍ଚ ସୁଦ୍ଧା ଆମେ ଆରମ୍ଭ କରିଦେବୁ ବୋଲି ଏ ପ୍ରକାର ଭାବୁଛୁ, ଆଲର୍ଟ ଭାବୁଛୁ।
ପୂର୍ବ ସରକାର ଗରିବଙ୍କ ମୁଣ୍ଡରେ ଛାତ ଦେବା ପାଇଁ ମାଳମାଳ ଯୋଜନା ଆଣିଛନ୍ତି, କିନ୍ତୁ ଗରିବ ସେଇ ଗରିବରେ ରହିଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଦହଗଞ୍ଜ ହେଉଛନ୍ତି। ନଜର ପକାନ୍ତୁ 10 ବର୍ଷର ତଥ୍ୟ ଉପରେ। 2014ରୁ 24 ମଧ୍ୟରେ 37,61,680 ଜଣଙ୍କୁ ମିଳିଛି ପକ୍କା ଘର। ଏହି 10 ବର୍ଷ ଭିତରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,17,515 ଜଣଙ୍କୁ ମିଳିଛି ପକ୍କା ଘର। କେବଳ 2024 ଆର୍ଥିକ ବର୍ଷରେ ମାତ୍ର 2,26,865 ଜଣଙ୍କୁ ପକ୍କା ଘର ମିଳିଛି। ସେପଟେ ପକ୍କା ଘରକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ବର୍ତ୍ତମାନ ନୂତନ ଗାଇଡ଼ଲାଇନ୍ ଆସୁଛି ଏବଂ ଅନେକ ଜାଗାରେ ଦେଖାଯାଉଛି ଯେ ଅନେକ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ କିଭଳି ଭାବରେ ଏ ଯୋଜନାରେ ସାମିଲ କରାଯିବ, ସେ ଦିଗରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
ବହୁତ ଲୋକ ଘର ଅପେକ୍ଷାରେ ଅଛନ୍ତି, ଯୋଗ୍ୟ ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି ଏବଂ ସେମାନଙ୍କର ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟିଲାଣି। ତେଣୁକରି ମୋର ମତ ହେଉଛି ଯେ ସରକାର ସର୍ବେକ୍ଷଣ କାର୍ଯ୍ୟ ଶୀଘ୍ର ଶେଷ କରନ୍ତୁ ଏବଂ ଏ ଚଳିତ ବର୍ଷ ଆଉ କେତେ ମାସ ରହିଲା, ଆଉ ମାନେ ଅଢ଼େଇ ମାସର ମାତ୍ର ରହିଲା। ତେଣୁ ଏ ବର୍ଷ ଯେମିତି ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହୁଅନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ନିୟମରେ ପରିବର୍ତ୍ତନ ଆଣିଛନ୍ତି ସରକାର। ପୂର୍ବରୁ ପରିବାରର ମାସିକ ଆୟର ସୀମା 10,000 ତଳକୁ ଥିବାବେଳେ ଏବେ 15,000କୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.